ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଣିକି କଳା କପାଳ ଚକା ଡୋଳାଏ ପାରି କର।
କାହାର କଣ ହେଇଛି ମନ୍ଥରା?
ଆଉ କାହାର କଣ ହେବ, ତୁମରି କପାଳ ଫାଟିଲା ତୁମର।
ତୁ ଏ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନାହିଁ। ତୋର କଥା ଶୁଣି ମୋର ଏ ଛାତିଟା ଫାଟି ଯାଉଛି।
କଣ କହିବି ରାଣୀମା, କିଛି ବୁଝିପାରୁନାହିଁ। ବଡ଼ ବୁଢ଼ୀ ଆଣ୍ଠିଏ ପାଣିଗଲାଣି, କହୁଛୁ କିଛି ଜାଣିନାହିଁ ବୋଲି। ଆଏ ରାଣୀମା, ରାଜ୍ୟଟା ସାରା ଟମଟମ ହୋଇ ନାଗରା ବାଜି ଉଠୁଛି। ଆଉ କଣ କହିବି, କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଛି।
କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ବୁଝିପାରୁନାହିଁ।
ରାମ ରାଜା ହବ କାଲି। ଅଭିଷେକ ଉତ୍ସବରେ ଅଧିବାସ ରାଜ୍ୟ ସାରା ଟଣା ପଡ଼ିଲାଣି। ବଡ଼ ରାଣୀଙ୍କ ଘର ତଳେ ଲାଗୁନାହିଁ। ନିଜ ପୁଅ ରାଜା ହବା ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହବ? ବଡ ଶୁଭ।
ଏଇଠି ରାଣୀମା, ରାଜା ଆସନ୍ତି, ଏଇଟା ଠିକ ସୁଯୋଗ। ମରୁ ଭାବୁଥିଲା ଯାହା, ବୈଦ କହିଲା ତାହା। ମରୁ ଭାବୁଥିଲା ନାକର ପାଣି, ବୈଦ କହିଲା ବେକ ରାଣୀ। ଏତିକି ବେଳେ ବରଗୁରୁଟି ମାଗି ନେବ। ତେବେ ମୁଁ ଯାଉଛି।
ତେବେ ଯାଅ ମନ୍ଥରା।
ମାଗ ମାଗ, ପ୍ରିୟତମା କୈକେୟୀ, ମାଗିନିଅ।
କିନ୍ତୁ କିଛି ଭାବିବେ ନାହିଁ ତ?
ନା ରାଣୀ, ଆଉ ଭାବିବାର କଣ ଅଛି? ଏହି ମୁହୂର୍ତ୍ତରେ ପ୍ରଦାନ କରିବି।
ତେବେ ଦେବେ?
ହଁ ରାଣୀ, ନିଶ୍ଚୟ ପ୍ରଦାନ କରିବି।
ତେବେ ଶୁଣ, ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟାମକୁଟ ଘେନି ବନବାସ କରିବ।
କୈକେୟୀ!
ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏଇ ଅଯୋଧ୍ୟା ରାଜ ସିଂହାସନରେ ରାଜା।
ଏ କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ତୁମକୁ ଦେଇପାରିବି ନାହିଁ।
ନା।
ମୋ ରାମ ହୃଦୟ ସର୍ବସ୍ୱ, ତାକୁ ଛାଡ଼ି ମୁଁ ରହିପାରିବି ନାହିଁ କୈକେୟୀ। ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହୁଁ ନାହିଁ।
ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ବର। ମୋର ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ଘେନି ବନବାସ କରିବ। ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ରାଜ୍ୟ ଅଭିଷେକ ହବ।
କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ। ମା ନୁହଁ, ରାକ୍ଷସୀ। ମୋ ରାମ, ମୋ ରାମ ତୋର କି ଦୋଷ କରିଥିଲା ଯେ ତାକୁ ତୁ ବନବାସ ଦଣ୍ଡ ଦେଉଅଛୁ? ନା କୈକେୟୀ, ମୁଁ ମୋ ରାମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ନା, ମୁଁ ମୋ ରାମକୁ ବନବାସ ଛାଡ଼ି ପାରିବି ନାହିଁ କୈକେୟୀ।
ସତ୍ୟ ଆବଦ ରାଜା, କୁହ, ଏଇ ଦୁଇ ବର ଦେବ କି ନା?
କୈକେୟୀ, ଏକି ବର କହିଲ ପ୍ରଥମ, ରାମ ହେବ ବନବାସୀ। ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ଦେବି ତାକୁ ଏହି ନିଷ୍ଠୁର ଆଦେଶ? ମୋ ପିତା, ପିତା ହୋଇ ସନ୍ତାନ କିପରି ପଠାଇବି ଗହନେ କାନନେ? କୈକେୟୀ, କୈକେୟୀ, ଅନୁରୋଧ, ଅନୁରୋଧ ତୁମ ସ୍ୱାମୀଙ୍କର, ମାଗ ମାଗ।
ନା ନା, ଅନ୍ୟ ବର ନାହିଁ ମୋର
କରିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ହୃଦୟ ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। ନା କୈକେୟୀ, ବକ୍ଷ ମୋର ହୁଏ ଋଣୁଛିଳ। କଣ କରିବି କୈକେୟୀ? ବଞ୍ଚାଅ ସ୍ୱାମୀଙ୍କୁ ତୁମର।
ସତ୍ୟ ଭଙ୍ଗ କଲେ କର, ମାତ୍ର ନ ଚାହେଁ ମୁଁ ଅନ୍ୟ କିଛି।
ହଁ ହଁ, ସତ୍ୟ ସତ୍ୟ, କେଉଁଠାକୁ ଯିବି? ଏଇ ତ ଜଳି ଉଠେ ଚିତ୍ତର ଅନଳ ଶାନ୍ତି ମୋର। ଅଯୋଧ୍ୟାର ବୁକେ ଏଇଠି ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ଦାନବୀ, ଅର୍କେ ଉପରେ ଦିଅ ଖଣ୍ଡେ ଅସ୍ତ୍ର, ସର୍କସ ଅଯୋଧ୍ୟାକୁ ସାକାର କରିବାକୁ ବସନା ତାହାର।
ମହାରାଜ, ସତ୍ୟର ଯେ ହୋଇଛ ଅବଗତ, ତେବେ କାହିଁକି ଏ ଅଧୀରତା?
ସତ୍ୟ ସତ୍ୟ ପଥ ବହି ଭଗବାନ ଏକାନ୍ତର ଅଗାଧ ସିନ୍ଧୁ ଜଳରେ ବୁଡ଼ାଇ ଦେଲା ମୋର ରତ୍ନ ଭରା ନଜରୀ। ମୁଁ ଏ ରାକ୍ଷସୀର ମାୟା ଛାଡ଼ି ନଥିଲି। ସତ୍ୟ ଧର୍ମ ହେଉ ଜଳ, ସତ୍ୟର ଅର୍ଜନ ଅଯୋଧ୍ୟାରେ ବାଜି ଉଠ ପ୍ରଳୟ ଡିଣ୍ଡିମ। ଆରେ ହେ ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଆନନ୍ଦ ଉତ୍ସବ। ମୋର ପ୍ରାଣର ରାମ ବନବାସ।
ସତ୍ୟ ସବୁ ପ୍ରାଣ ରାମ ପଠାଇ ମୁଁ ଦେଲି ପ୍ରାଣ ରାମକୁ।
ଓ, ଆଉ କଣ ଭାବୁଛ ରାଣୀମା? ଚକଟା ଏକେବାରେ ବୁଲି ଯାଉଛି। ମୁଁ ପରା ଅନ୍ତରାଳରେ ରହି ସବୁ ଶୁଣୁଥିଲି। ଏଥର ତୁମ ପୁତ୍ର ଭରସାରେ ହେବ ରାଜା। ଆଉ ଚିନ୍ତା କର ମା, ସ୍ୱପ୍ନ ମୋର ସ୍ୱପ୍ନ ରହିଛି, ଆଶା ପୂରିବ ମୋର। ଶସ୍ତ୍ର ପାଳନରେ ଅଯୋଗ୍ୟ ମନ୍ଥନ। ଆସ ରାଣୀମା, ଯିବା ଆସ।
ତେବେ ଚାଲ ମନ୍ଥରା।
ଏବେ ଆସ ରାଣୀମା, ଚକା ଅନ୍ତରାଳରେ ଚାଲି ଯାଉଛି।